ଆଜି କୋଟପାଡ଼ CSC ଯେଉଁ ହସ୍ପିଟାଲରେ ଆସି ଯେଉଁ RKS meeting ଥିଲା, ଏହି ଉପଲକ୍ଷେ ମୁଁ ସମସ୍ତ ଯେଉଁ ଏଠିରେ ଡିପାର୍ଟମେଣ୍ଟ ଅଫିସର ଯାକ ଅଛନ୍ତି ଆଉ ଆମର ଯେଉଁ ସ୍ଥାନୀୟ ଡକ୍ଟର ମଧ୍ୟ ଥିଲେ, ସେଇ ବିଷୟ ନେଇକିନା ଏଠିର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା, ଯେଉଁ ଭିତ୍ତିଭୂମିଟା କିପରି ସୁଦୃଢ଼ ହେବ, ମାନେ ସ୍ୱାସ୍ଥ୍ୟକୁ ନେଇକିନା କ'ଣ କ'ଣ ଆଗାମୀ ଦିନରେ ଆବଶ୍ୟକତା ଅଛି, ସେଇ ବିଷୟରେ ନେଇକିନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଆଉ ଆଗାମୀ ଦିନରେ ଯେଉଁ ଏଇ ହସ୍ପିଟାଲକୁ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ କରିବା ପାଇଁ ମଧ୍ୟ ଗୋଟେ ଆଲୋଚନା ଚକ୍ରରେ ରଖାଯାଇଛି। ଆଗାମୀ ଦିନ ତ ଦେଖନ୍ତୁ, ଏଠି ଆମେ ହେଉଛି ଏଇ ଏରିଆ ହେଉଛି ଗୋଟେ ଛତିଶଗଡ଼ ବର୍ଡ଼ର ଏରିଆ। ଏଇଠିରେ ଯେଉଁ ଆମର ମେନ୍ ଅସୁବିଧା ହେଉଛି ଯେଉଁ ଆମ୍ବୁଲାନ୍ସ ମଧ୍ୟ ନାହିଁ। ତେଣୁକରି ଆମ୍ବୁଲାନ୍ସ ଯେଉଁ ଥିଲା, ସେ ଆମ୍ବୁଲାନ୍ସକୁ ନେଇଯାଇଛନ୍ତି। ତେଣୁକରି ତାକୁ ଆଗାମୀ ଦିନରେ କେମିତି ଆଣିବା, ତା ସହିତ ଆଗାମୀ ଦିନରେ ଆମର MLA ଏଣ୍ଡରୁ ମଧ୍ୟ ମୁଁ ମଧ୍ୟ ଗୋଟେ ଇଏ କରିଛି। ଏଠି MP ଆଉ MLA ଏଣ୍ଡରୁ ମଧ୍ୟ ଦୁଇଟା ଆମ୍ବୁଲାନ୍ସ ଦେବାର ମଧ୍ୟ ପ୍ରପୋଜାଲ୍ ଆଜି ବୈଠକରେ ଉପସ୍ଥାପନ କରାଯାଇଛି। ସଫାସୁତୁରା ଯଦି ରୋଗୀ ଆସିବେ, ଯଦି ଗୋଟେ ମେଡ଼ିକାଲରେ ଯଦି ସଫାସୁତୁରା ନଥିବ ବୋଲେ, ଯଦି ବୋଲେ ତାର ରୋଗୀଙ୍କର ଆଉ ମାନସିକତା ଦୁଶ୍ଚିନ୍ତା ଆସିବ। ତେଣୁକରି ଆଜି ସେଇ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି। ଆଗାମୀ ଦିନରେ ସଫାସୁତୁରା କରି ଆମର ସାନିଟାଇଜ୍ କିପରି ଯେଉଁ ବ୍ୟବହାର ଭଲରେ ହେବ ଆଉ ଏଇ କୋଟପାଡ଼ CSC ସେଣ୍ଟରଟା କିପରି ଆଗାମୀ ଦିନରେ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲରେ ପରିଣତ ହେବ, ସେ ନେଇକିନା ଆମେ ଆଲୋଚନା।
ପରେ ଆଜି ପ୍ରଥମ ଗଭର୍ଣ୍ଣିଂ ବଡି ମିଟିଂ ବସିଥିଲା। ସେଥିରେ ଆମର ଅନରେବୁଲ୍ MLA ଯୋଗ ଦେଇଥିଲେ, ଅନ୍ୟାନ୍ୟ ସଦସ୍ୟ ବି ଯୋଗ ଦେଇଥିଲେ। ଏଥିରେ ବହୁତ ଜିନିଷ ଡିସ୍କସନ୍ ହେଲା। ତା ସହିତ ଏ ହସ୍ପିଟାଲକୁ 100 bedded hospital, sub divisional hospital କରିବା ପାଇଁ MLA ସାହେବ ନିଷ୍ପତ୍ତି ନେଇଛନ୍ତି ଆଉ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ବୋଲି କହିଛନ୍ତି।
ବର୍ଷ ପରେ ଆଜି RKS ମିଟିଂଟା ହେଲା। ଯେଉଁ RKS ମିଟିଂରେ ଆଜି ସମସ୍ତଙ୍କର ଯେଉଁ କଥା ଉପସ୍ଥାପନା କରାହେଲା, ପ୍ରତ୍ୟେକ କଥାରେ ଗୁରୁତ୍ୱ ଦେଇକି ପ୍ରତ୍ୟେକ କଥାରେ ଆମର ଇଏ ହେଇଛି। ସେଥିମଧ୍ୟରୁ ଆମର ଆମ୍ବୁଲାନ୍ସ ଇମ୍ପର୍ଟାଣ୍ଟ ଥିଲା, ସାନିଟେସନ୍, ତାପରେ ସବୁଠୁ ପ୍ରୋବ୍ଲେମ୍ ଥିଲା ଯେଉଁଟାକି ୱାଟର ସପ୍ଲାଇ। ୱାଟର ସପ୍ଲାଇ ଆମର ଆଜି ଡିସ୍କସନ୍ରେ PHDକୁ ସେ ଆସିନଥିଲେ, କିନ୍ତୁ ୱାଟର ସପ୍ଲାଇ ବିଷୟ ନେଇକରି ଯେଉଁ ସୁବିଧା ଆମର ଆଜି ରେଜୁଲେସନ୍ରେ ପାସ୍ ହେଇଛି। ତତ୍ସଙ୍ଗେ ସଙ୍ଗେ ପୁରା ଟୋଟାଲ ମେଡ଼ିକାଲର ଡେଭଲପମେଣ୍ଟ ବିଷୟ ନେଇକରି ଆଲୋଚନା ହେଇଛି, ଯାହାକି ଆସନ୍ତା ଦିନମାନଙ୍କରେ ମେଡ଼ିକାଲଟା ଡେଭଲପ୍ ହେବ ବୋଲି ମୋର ଆଶା। ଆକ୍ଚୁଆଲି ସେଇଟା ଯେଉଁ ଆକ୍ଚୁଆଲି ଭଲ ଜିନିଷ ହେଇଛି, କାହିଁକି ବାହାରୁ ଯେଉଁ ସାନିଟେସନ୍ ପ୍ରୋବ୍ଲେମ୍ ଯେଉଁ ଥିବ, ସେଇଟା ଭିତରକୁ ଗଲେ ଇନଫେକ୍ସନ୍ ହେବ। ସେଥିପାଇଁ ବୋଲି ବାହାର ଚପଲ କରାହେଉଛି। ସେଥିପାଇଁ ବୋଲି ଆମର ଗୋଟେ ରେଜୁଲେସନ୍ କରାହେଇଛି ଯେ ଭିତରେ ଯିବା ଚପଲ ପାଇଁ ବୋଲିକିରି ରେଜୁଲେସନ୍ କରାହେଇଛି। ଚପଲ ଗୋଟେ ସ୍ପେଶାଲ ରଖିବା ପାଇଁ ବୋଲିକିରି ଆଜି ରେଜୁଲେସନ୍ କରାହେଇଛି। ସାନିଟେସନ୍ଟା ସବୁଠୁ ଇମ୍ପର୍ଟାଣ୍ଟ ମେଡ଼ିକାଲରେ। ତତ୍ସଙ୍ଗେ ସଙ୍ଗେ ଆଜିର ଯେଉଁ ରେଜୁଲେସନ୍ ହେଇଛି, ବହୁତ ଗୁଡ଼ିଏ କଥା ରେଜୁଲେସନ୍ କରାହେଇଛି। ଯଦି ଏଇ କାର୍ଯ୍ୟକାଳ ହେବ ଏଇ ରେଜୁଲେସନ୍ ତା ପାଇଁ କରାଯାଇଛି। ଚପଲ ପେସେଣ୍ଟ ଆକ୍ଚୁଆଲି ବାହାରେ ରଖିକି ଯିବା କଥା, ଷ୍ଟାଫ୍ ପାଇଁ କରାହେଇଛି। ଅଛି, କରାହେଇଛି। ତାପରେ ରେଜୁଲେସନ୍ କରାହେଇଛି।